ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ସର୍ବଜିତା ଅନୁ ସିରିଏଲ୍ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ସର୍ବଜିତା ଅନୁ ସିରିଏଲ୍ର ହିରୋ ସାଇଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଜି ଆମେମାନେ ଏ ଭିଡ଼ିଓରେ ସାଇଙ୍କ ଜୀବନୀ ବା ପରିବାର ବିଷୟରେ ଜାଣିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ସର୍ବଜିତା ଅନୁ ସିରିଏଲରେ ସାଇଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ସାଇଙ୍କର ଜବରଦସ୍ତ ଆକ୍ଟିଂ ପ୍ରଥମେ କୁଆଁରୀ ବୋହୂ ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ କୁଆଁରୀ ବୋହୂ ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଥିଲା। କୁଆଁରୀ ବୋହୂ ସିରିଏଲଟି ସରିବା ପରେ ସର୍ବଜିତା ଅନୁ ସିରିଏଲରେ ନଜର ଆସିଥିଲେ ସାଇ। ତ ଫ୍ରେଣ୍ଡସ୍, ସାଇଙ୍କ ପ୍ରକୃତ ଘର ହେଉଛି ବରପାଲି, କିନ୍ତୁ ସେ ତାଙ୍କ ପରିବାର ଲୋକଙ୍କ ସହ ଭୁବନେଶ୍ୱରରେ ରୁହନ୍ତି। ତାଙ୍କ ପରିବାରରେ ତାଙ୍କ ମା ଅଛନ୍ତି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ତାଙ୍କ ମାଆଙ୍କୁ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ସୁମନଙ୍କର ଜଣେ ଗର୍ଲଫ୍ରେଣ୍ଡ ଅଛନ୍ତି ଆଉ ତାଙ୍କ ନାଁ ହେଉଛି ସାରା। ସିଏ ବି ଜଣେ ସିରିଏଲ ଅଭିନେତ୍ରୀ ଅଟନ୍ତି। ସୁମନ କୁଆଁରୀ ବୋହୂ ସିରିଏଲରୁ ତାଙ୍କ ଅଭିନୟର ଜୀବନୀ ଆରମ୍ଭ କରିଥିଲେ। ସର୍ବଜିତା ଅନୁ ସିରିଏଲରେ ଅଭିନୟ କରୁଥିବା ସାଇ ବା ସୁମନ ତାଙ୍କ ଅଭିନୟ ଛଡ଼ା ସେ ପାଠପଢ଼ାକୁ ମଧ୍ୟ ଜାରି ରଖିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁମନ କେମିତି ଲାଗନ୍ତି ବା ସୁମନ ଓ ସାରାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।